Hello friends, welcome to Roshni's Kitchen. ଆଜି ଆମେ ବନେଇବା ପାଇନାପଲ୍ ଆଇସ୍କ୍ରିମ୍ ସ୍ୟାଣ୍ଡ୍ୱିଚ୍। ଏଇଟା ଗୋଟେ ବହୁତ ବଢ଼ିଆ ରେସିପି ଫ୍ରେଣ୍ଡସ୍, ନୋ କୁକିଂରେ ଆସେ। ଏଥିରେ ମୁଁ ନେଇଛି ଫ୍ରୁଟି ବ୍ରେଡ୍, ତାପରେ ପାଇନାପଲ୍ର ସ୍ଲାଇସ୍, ତାପରେ ହୋମମେଡ୍ ବଟର୍, ଆଇସ୍କ୍ରିମ୍, ଚିଜ୍ ଆଉ ପାଇନାପଲ୍ ଜାମ୍। ଏବେ ଦେଖନ୍ତୁ, ଏଇଠି ଯେଉଁ ମୁଁ ଫ୍ରୁଟି ବ୍ରେଡ଼୍ଟା ନେଇଛି, ଯେଉଁ ଚ୍ୟାନେଲରେ ମୁଁ ଏଇଟା ଦେଖିଥିଲି ଭିଜା ଟୁ ଏକ୍ସପ୍ରେସ୍, ସେଥିରେ ନର୍ମାଲ ବ୍ରେଡ଼୍ ଥିଲା, ମାତ୍ର ମୋତେ ଏଇଟା ଫ୍ରୁଟି ବ୍ରେଡ଼୍ ମିଳିଗଲା, ତ ମୋତେ ଆହୁରି ଭଲ ଲାଗିଲା। ତ ଏବେ ଆମେ ବ୍ରେଡ଼୍ରେ ହୋମମେଡ଼୍ ବଟର୍ଟାକୁ ସ୍ପ୍ରେଡ଼୍ କରିଦେବା। ଏଇଟା ଆପଣଙ୍କୁ ନୋ କୁକିଂରେ ବି ଆସିବ, ଗୋଟେ ପିଲାମାନଙ୍କ ପାଇଁ, ବଡ଼ମାନଙ୍କ ପାଇଁ ବି ବହୁତ ବଢ଼ିଆ ଲାଗିବ। ପାର୍ଟିରେ ଆରାମସେ ଗୋଟେ ଡେଜର୍ଟ ଆପଣ ବନେଇ ପାରିବେ। ଏବେ ଏମିତି ବଟର୍ ସ୍ପ୍ରେଡ଼୍ କରିଦେବି। ଆକ୍ଚୁଆଲି ଫ୍ରେଣ୍ଡସ୍, ମୋ ଝିଅ ଏଇଟା ଖାଇଥିଲା ଆଇସ୍କ୍ରିମ୍ ସ୍ୟାଣ୍ଡ୍ୱିଚ୍, ତାକୁ ବହୁତ ଭଲ ଲାଗିଥିଲା। ତ ଏଇଟା ପାଇନାପଲ୍ ଆଇସ୍କ୍ରିମ୍ ସ୍ୟାଣ୍ଡ୍ୱିଚ୍, ତ ପାଇନାପଲ୍ର ଫ୍ରୁଟ୍ ସ୍ଲାଇସ୍ ବି ରହିବ, ତ ବହୁତ ବଢ଼ିଆ, ଆହୁରି ଗୋଟେ ଫ୍ଲେଭର୍ ଏଡ଼୍ ହେବ। ମୋ ପୁଅ ଯେତେବେଳେ ଭିଡ଼ିଓଟା ଦେଖୁଥିଲା, ତାକୁ ଏତେ ବଢ଼ିଆ ଲାଗିଲା, କହିଲେ, "ମମି, ଏଇଟା ପ୍ଲିଜ୍ ବନାଅ ଘରେ।" ତ ମୁଁ ଭାବିଲି ୟାର ଗୋଟେ ରେକର୍ଡ଼ିଂ କରେ, ଆପଣ ସମସ୍ତଙ୍କୁ ପସନ୍ଦ ହେବ। ଏବେ ଦେଖନ୍ତୁ, ବଟରଟା ସ୍ପ୍ରେଡ଼୍ କଲା ପରେ ମୁଁ ଏଇଥିରେ ପାଇନାପଲ୍ ଜାମ୍ଟା ସ୍ପ୍ରେଡ଼୍ କରିଦେଲି। ଏଇଟା ବଢ଼ିଆ ଚଟପଟା ରେସିପି ଫ୍ରେଣ୍ଡସ୍। ସବୁରେ ଜାମ୍ ସ୍ପ୍ରେଡ଼୍ କଲା ପରେ ମୁଁ ଗୋଟେରେ ପାଇନାପଲ୍ ସ୍ଲାଇସ୍ଟା ରଖିଦେଲି। ମଝିଟା ଆପଣ ଏମିତି ବାହାର କରିଦିଅନ୍ତୁ, ନହେଲେ ସେଇଟା ଟେଷ୍ଟ ଲାଗିବନି। ଆଉ ଗୋଟେରେ ମୁଁ ଆଇସ୍କ୍ରିମ୍ ରଖିଲି। ବାସ୍, ଆଇସ୍କ୍ରିମ୍ଟାକୁ ଆପଣ ଲାଷ୍ଟରେ ରଖନ୍ତୁ ସର୍ଭ କରିବା ଟାଇମ୍ରେ, ନହେଲେ ଆଇସ୍କ୍ରିମ୍ଟା ମେଲ୍ଟ ହେଇଯିବ। ଆଉ ତା ଉପରେ ଆମେ ଚିଜ୍ଟା ଗ୍ରେଟ୍ କରିଛେ, ସେଇଟା ପକାଇଦେବା। ଆଉ ଏଇଟା ଆପଣଙ୍କୁ ସାଙ୍ଗେ ସାଙ୍ଗେ ଦେବାର ଅଛି, ମାତ୍ର ବହୁତ ଜଲ୍ଦି ହେଇଯିବ ଫ୍ରେଣ୍ଡସ୍, ଗୋଟେ ଅଲଗା ଟାଇପ୍ର ଡେଜର୍ଟ। ଆଉ ୟା ଉପରେ ମୁଁ ଏଇ ସ୍ଲାଇସ୍ଟା ରଖିଦେଲି, ଲାଷ୍ଟରେ ଏଇଟାକୁ ଜଷ୍ଟ ଓଲଟେଇକି ରଖିଦେଲି। ବାସ୍, ଆମର ଏଇଟା ରେଡ଼ି ହେଇଗଲା ଫ୍ରେଣ୍ଡସ୍। ଆପଣ ଏଇଟା ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା।